ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ରହୁଛି ଭ୍ଲଗ୍ ଉପରେ ନୁହେଁ କି କଲେଜ ବି ମୁଁ ଆଜି ଯାଉନି, କାହିଁକିନା କଲେଜ ଛୁଟି ହେଇଯାଇଛି ଖରା ପାଇଁ। ଏତେ ଜୋରରେ ଖରା ହେଉଛି, ସେଥିପାଇଁ କଲେଜ ଛୁଟି ହେଇଯାଇଛି। ତ ଆଜିକା ଭିଡ଼ିଓ ରହୁଛି ମୋ ଭଉଣୀ ମୋତେ କଣ୍ଟ୍ରୋଲ କରିବ 24 ଆୱାର୍ସ। ତ ମାନେ 24 ଘଣ୍ଟା ସେ ମୋତେ ଯାହା ବି ସବୁ କହିବ, ମୁଁ ସେଗୁଡ଼ା ସବୁ କରିବି। ମାନେ ତା ଚଏସ୍ରେ ହିଁ ମୁଁ ସବୁ କରିବି। ମୁଁ ଆଜି ଗାଧେଇବି କି ନ ଗାଧେଇବି ସେ ଚୁଜ୍ କରିବ। ମୁଁ ଯାହା ବି ଆଜି ଦିନ ସାରା କରିବି ସେ ଚୁଜ୍ କରିବ। ତ ଦିନ ସାରା ସିଏ ମୋ ଜିନା ହାରାମ କରିବ ଆଉ ମୋତେ କଣ୍ଟ୍ରୋଲ କରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଆପଣମାନଙ୍କ ଆଗରେ ମୋ ସୁନ୍ଦର ଭଉଣୀକୁ, ଆସନ୍ତୁ, ମୋ ସୁନ୍ଦର ଭଉଣୀକୁ ମୁଁ ଆପଣମାନଙ୍କ ଆଗରେ ଦେଖେଇବାକୁ ଚାହୁଁଛି, ଯିଏକି ଇଏ ମୋତେ କଣ୍ଟ୍ରୋଲ କରିବ। ଆସନ୍ତୁ, ଆଗକୁ ଆସନ୍ତୁ। ଆଉ ଇଏ ମୋତେ ଆଜି କଣ୍ଟ୍ରୋଲ କରିବ। ତ ଦେଖାଯାଉ ସେ କ'ଣ ମୋତେ କେମିତି କଣ୍ଟ୍ରୋଲ କରୁଛି। ବାକି ସିଏ ଯେହେତୁ ମୋ ନିଜ ଭଉଣୀ, ତ ମୋତେ ଏତେ ବି କଷ୍ଟ ସେ ଦବନି, ମୁଁ ଜାଣିଛି ହେଲା।
ପୁରା ତାକୁ। ଦେବି।
କିନ୍ତୁ ଅଧିକରୁ ଅଧିକ ସେ ମୋତେ କଷ୍ଟ ଦିଏ, ମୋତେ ବହୁତ ମାରେ ସିଏ ଗାଇଜ୍। ହଉ ଚାଲନ୍ତୁ ଗାଇଜ୍, ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଆଉ ଗାଇଜ୍, ମୁଁ ଆପଣମାନଙ୍କୁ କହିନଥିଲି କି କେତେଟାରୁ କେତେଟା ଆମର ଚ୍ୟାଲେଞ୍ଜ ଭିଡ଼ିଓ ରହିବ। ତ ଆଜି 10ଟାରୁ କାଲି ସକାଳ 10ଟା ଯାଏଁ ଆମେ ପୁରା ଟୋଟାଲ କରିଚାଲିବୁ ଚ୍ୟାଲେଞ୍ଜ, ମାନେ ରାତିରେ ଶୋଇପଡ଼ିବୁ, କିନ୍ତୁ ଆଜି 10ଟାରୁ କାଲି ଦିନ 10ଟା ଯାଏଁ ଚାଲିବ। ଗାଇଜ୍, ଏବେ ଟାଇମ୍ ହେଇଯାଇଛି 10ଟା। ତ ମୋତେ ଏବେ ଲାଗିଛି ଭୋକ। ବାକି ମୁଁ ତ ନିଜେ ଏବେ ନିଜ ଇଚ୍ଛାରେ କିଛି ଖାଇପାରିବିନି ନା, ମୋ ଭଉଣୀକୁ ପଚାରିବି ଆଉ ତାପରେ ବନେଇବି, ତାପରେ ଖାଇବି। ତ ଚାଲନ୍ତୁ ମୋ ଭଉଣୀ ପ୍ରିୟାକୁ ପଚାରିବା କି ସେ କ'ଣ ଚାହୁଁଛି, ମୁଁ ଆଜି କ'ଣ ଖାଇବି। ଚାଲନ୍ତୁ ପଚାରିବା।
20 ନମ୍ବର ଯାଏଁ କରିବୁ। ଯୋଉ 26 ନମ୍ବର ଯାଏ ଜାତୀୟ ଜୀବନଟା।
ସେ ଗପୁଛି ଗାଇସ୍, ତାର ବି ଗପିବା ସରିଯାଇଛି। ତ ଚାଲନ୍ତୁ ତାକୁ ପଚାରିବା କି କ'ଣ ମୁଁ ଆଜି ଖାଇବି। କୁହ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବି, ଉପମା ନା ଛତୁଆ?
ଉପମା ତ ଏକୁ ମାନେ କ'ଣ ଭଲ ଲାଗେ, କିନ୍ତୁ ଜାଣିଛି ଏବେ ତାକୁ ଭଲ ଲାଗୁନଥିବ, କାରଣ ସକାଳୁ ସକାଳୁ ସେ ଏବେ ହିଁ ଉଠିଲା, ସେଥିପାଇଁ ତାକୁ ଭଲ ଲାଗୁନଥିବ ଖାଇବା ପାଇଁ। ଉପମା ହିଁ ଖାଇବୁ।
ହଉ ଗାଇସ୍, ତାହେଲେ ତାକୁ ତ ମନା କରି ହବନି, କାହିଁକିନା ସେ ମୋତେ କଣ୍ଟ୍ରୋଲ କରୁଛି। ଚାଲନ୍ତୁ ଆମେ ଉପମା ବନେଇବା ଆଉ ତାପରେ ଖାଇବା। ଗାଇଜ୍, ଆମର ଏଠି ଉପମା ରେଡ଼ି ହେଇଯାଇଛି, ଚାଲନ୍ତୁ ଉପମା ଖାଇବା। ଗାଇଜ୍, ଆପଣମାନେ ଯେମିତିକି ଦେଖିଲେ, ମୋତେ ମୋ ଭଉଣୀ କହିଲା କି ଉପମା ଖାଇବା ପାଇଁ, ତ ମୁଁ ଉପମା ତିଆରି କରିକି ନେଇ ଆସିଛି। ଆଉ ତ ଏ ଗରମରେ ଏତେ ଜୋରସେ ରାଗ ଲାଗୁଛି, କାହିଁକିନା ଫ୍ୟାନ୍ ବି ଚଲା ହଉନି କି ଏସି ବି ଚଲା ହଉନି, କାହିଁକିନା ଫ୍ୟାନ୍ ଚଲା ହେଇପାରିବନି, ସାଉଣ୍ଡ ଶୁଭିବନି, ଆଉ ଏସି ଚଲା ହେଇପାରିବନି, କାହିଁକିନା ଝରକା ସବୁ ଖୋଲା ରହିବ, କାହିଁକିନା ଅନ୍ଧାର ଦେଖାହବ ନା ରୁମ୍। ସେଥିପାଇଁ ଏତେ ଜୋର ଗରମରେ ବି ଆମେ ଏତେ କଷ୍ଟ କରିକି କରୁଛୁ, ପୁରା ମାନେ ବହୁତ ଜୋରେ ଗରମ ହଉଛି। ଫ୍ୟାନ୍ ଦେଲେ ବି ଲୋକ ରହିପାରୁନାହାନ୍ତି। ବାକି ଆମେ ଫ୍ୟାନ୍ ଏସି ଦୁଇଟା ଯାକ ବନ୍ଦ କରିକି ବସିକି ଭ୍ଲଗ୍ କରୁଛୁ। ଏତେ ଭୂତ ଚଢ଼ିଛି ମୁଣ୍ଡରେ। ଆଉ ମୋ ମାମା ଯାଇକି ଆର ରୁମ୍ରେ ଶୋଇଛି, ଆଉ ବେଳେବେଳେ ତା ରୁମ୍ର ବି ଫ୍ୟାନ୍ ବନ୍ଦ କରିବା ପାଇଁ ପଡ଼ୁଛି, କାହିଁକିନା ସେପଟ ରୁମ୍ରେ ବି ଭିଡ଼ିଓ ବଗେରା ଆମେ କରୁଛୁ। ଚାଲନ୍ତୁ ବେଶୀ ଗପିବାନି, ଖାଇଦେବା। ହଉ, ମୁଁ ଏଇଟା କମ୍ପ୍ଲିଟ୍ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଏବେ ମୁଁ ଖାଇସାରିଛି, ଆଉ ଏବେ ଏତେ ଜୋରସେ ଗରମ ଲାଗୁଛି କି ମୋତେ ଏବେ ଗାଧୋଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଏମିତିରେ ତ ଯାଇକି ଗାଧେଇ ପାରିବିନି, କାହିଁକିନା ମୋତେ ମୋ ଭଉଣୀର ପରମିସନ୍ ନେଇକି ଯାଇକି ଗାଧୋଇବା ପାଇଁ ପଡ଼ିବ। ତ ଚାଲନ୍ତୁ ତାକୁ ଆଗେ ପଚାରିବା, ସେ କ'ଣ କହୁଛି ଦେଖିବା, ଆଉ ତାପରେ ଆମେ ଯିବା ଗାଧୋଇବା ପାଇଁ। ତ ଏବେ କହ, ମୁଁ ଗାଧେଇବି କି ନ ଗାଧେଇବି?
ମୁଁ ଜାଣିଛି ତତେ ଏବେ ମୋ ଗରମରେ ସମସ୍ତଙ୍କୁ ହିଁ ଇଚ୍ଛା ହେଉଥିବ ଗାଧୋଇବା ପାଇଁ। ତ ମୁଁ ଭାବୁଥିଲି ଗାଧୋଇବା ପାଇଁ ଯିବୁନି ବୋଲି, କିନ୍ତୁ ତୁ ଯିବୁ। ଆଉ ଯୋଉଟାକି ମୁଣ୍ଡ ଧୋଇକି ଗାଧେଇବୁ, କାରଣ ଏଇ 2 ଦିନ ତଳେ ସେ ମୁଣ୍ଡ ଧୋଇଥିଲା, ଆଜି ସେ ଆଉଥରେ ମୁଣ୍ଡ ଧୋଇବ।
ହଉ, thank God. ପାଗଳଟେ କି ମା, ମୁଁ କେତେଥର ମୁଣ୍ଡ ଧୋଇବି ମାନେ କ'ଣ?
ସେ ସପ୍ତାହରେ 3-4 ଥର ଧୋଇଲାଣି ଏଇ ଭିତରେ, ନୁହେଁ ନା?
ତାହେଲେ ଚାଲନ୍ତୁ ଧୋଇଦେବା। ମତେ ବି ଏମିତିରେ ବି ଏଟା ବି ମୁଁ ଖୁସି ଅଛି, କାହିଁକିନା ଗରମରେ ମୁଣ୍ଡ ଧୋଇଦେବି। ଚାଲନ୍ତୁ ମୁଣ୍ଡ ଧୋଇକି ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା ଅଛି। ଓଇ, କହ କି ମୁଁ ଏବେ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ଦିନ ସାରା?
ଦିନ ସାରା ଶାଢ଼ୀ ପିନ୍ଧ। ତୁ ବା କହୁଥିଲୁ ତତେ ଗରମ ଲାଗୁଛି, ତ ଗରମରେ ଆହୁରି ଇଏ।
ହଉ ତାହେଲେ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ, ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଛି। ଆଉ ମୋ ଭଉଣୀ ମୋତେ କହିଲା କି ତୁ ଶାଢ଼ୀ ଆଜି ପିନ୍ଧିବୁ। ବାକି ମୋତେ ଇଚ୍ଛା ଥିଲା କି ମୁଁ ସର୍ଟସ୍ ପିନ୍ଧିବି, କାହିଁକିନା ଏତେ ଜୋର ଗରମ ହେଉଛି ଆଉ ଫ୍ୟାନ୍ ଏମିତିରେ ବି ଚଲା ହେଇପାରିବନି ଯେତେବେଳେ ସୁଟ୍ କରାହେଉଥିବ। ତ କିଛି ନାହିଁ, ସେ କହିଲା ଯେହେତୁ ଆମେ ଶାଢ଼ୀ ପିନ୍ଧିବା, ତା ଅନୁସାରେ ମୋତେ ଯେ ଦିନ ସାରା ଚାଲିବାକୁ ପଡ଼ିବ।
ତ ଆମେ ଶାଢ଼ୀ ପିନ୍ଧିବା। ମୁଁ ଶାଢ଼ୀ ପିନ୍ଧିକି, ଆଉ ମୁଁ କହିଦେଉଛି ଏବେଠୁ, ମୁଁ କଟନ୍ ଶାଢ଼ୀ ପିନ୍ଧିବି, କାହିଁକିନା ଫ୍ୟାନ୍ସି ଶାଢ଼ୀ ଆଉ ସେ ମାନେ ସିଲ୍କ ଶାଢ଼ୀ ପିନ୍ଧିକି ଦିନସାରା ରହିହେବନି। ଏମିତିରେ ରାତିରେ ବି ରହିବା ପାଇଁ ପଡ଼ିବ, ରାତିରେ ବି ପିନ୍ଧିକି ଶୋଇବା ପାଇଁ ପଡ଼ିବ, ତ ପିନ୍ଧି ହେବନି। ତ ମୁଁ ପୁରା ମାମା ଯେଉଁ ଘରେ ଯେଉଁ ଶାଢ଼ୀ ପିନ୍ଧେ, ସେଇ ଶାଢ଼ୀ ପିନ୍ଧିବି ଆଉ କଟନ୍ ଶାଢ଼ୀ ପିନ୍ଧିବି। ତ ଚାଲନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ମୁଁ ଫୁଲ୍ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ତା ସହିତ ଟିକେ ସଜବାଜ ହେଇଯାଇଛି, ଯେମିତିକି ଇୟରିଙ୍ଗସ୍ ପିନ୍ଧିଦେଇଛି ଆଉ ଆଇଲାଇନର୍, ଲିପଷ୍ଟିକ୍, ବିନ୍ଦି ଲଗେଇ ଦେଇଛି। ଆଉ ମୁଁ ଦେଖାଉଛି, ଫୁଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଫଟୋ ଉଠୁ ଉଠୁ ଆମର ଟାଇମ୍ ହେଇଯାଇଛି 3:30। ମାନେ 1ରୁ ବୋଧେ ଆମେ ଫଟୋ ଉଠାଉଛୁ, ଏବେ ଟାଇମ୍ ହେଲାଣି 3:30। 2 ଘଣ୍ଟା ପାଖାପାଖି ଆମେ ଫଟୋ ଉଠେଇଲୁଣି। ଆଉ ତ ମୁଁ ଏବେ ପୁରା ଥକି ଯାଇଛି ଆଉ ମୁଁ ଏବେ ଚାହୁଁଛି କି ମୁଁ ଏବେ ଶୋଇକି ମୁଭି ଦେଖେ। ବାକି ମୁଁ ନିଜ ଦ୍ୱାରା କିଛି କରିପାରିବିନି, ତ ମୋ ଭଉଣୀକୁ ମୋତେ ପଚାରିବା ପାଇଁ ପଡ଼ିବ। ଆସନ୍ତୁ ଆଉ କୁହନ୍ତୁ, ଏବେ ଆମେ କ'ଣ କରିବା? ଶୋଇକି ମୁଭି ଦେଖିବା ନା କ'ଣ କରିବା?
ଶୋଇକି ମୁଭି ଦେଖିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। କେତେ ବାଙ୍ଗିରିଟାର ତ ଉଠେ ଆଉ
ମୁଁ ଚେୟାରରେ ବସିଛି।
ଯେଉଁ ଇଚ୍ଛା ନାହିଁ ତ ଚାଲେ ଖେଳିବା ଡେୟାର ଗେମ୍।
ଗରମ ହେଉଛି ଭାଇ।
ଗରମ ହଉ, ଫିଲ୍ମ ଦେଖିବା ପାଇଁ ମୋତେ ଏବେ ଇଚ୍ଛା ନାହିଁ ବିଲକୁଲ ବି। ଆଉ ୟା ପରେ ବି ମୁଁ ପଳେଇବି ଟ୍ୟୁସନ୍, ଟାଇମ୍ ହେବନି ଫୁଲ୍ ଫିଲ୍ମ ଦେଖିବା ପାଇଁ।
ଚାଲ, ହଉ ତାହେଲେ ଆମେ ଚିଟ୍ ବନେଇକି ଆପଣମାନଙ୍କୁ ଦେଖାଉଛୁ। ଏବେ ଆମେ ଆସିଯାଇଛୁ ଚିଟ୍ସ ନେଇକି, ବାକି କ୍ୟାମେରାଟା ଟିକେ ଠିକ୍ ନାହିଁ। ଗାଇସ୍, ଏବେ ଆମେ ଆସିଯାଇଛୁ ଆମ ଡେୟାର ଗେମ୍ ନେଇକି ଆଉ ମୁଁ ଏ ଶାଢ଼ୀରେ ଟୋଟାଲି ବସି ବି ପାରୁନି। ତ ଏଇଠୁ ଆମେ ପିକ୍ କରିବୁ ଗୋଟେ, ଆଉ ଯାହାକୁ ଯେଉଁ ଡେୟାର ମିଳିବ ସେ ସେ ଡେୟାରଟା କରିବ। ତ ଷ୍ଟାର୍ଟ କରିବା। ଓ ମୋର ଫାଷ୍ଟ।
ତୁ ଭାବିଲା ଗୋଟେ ରାଜଧାନୀ ଛଡ଼ା।
Call two persons and say "I love you."
ଏଇଟା ମୁଁ ଚାହୁଁଥିଲି ତା ଭାଗ୍ୟକୁ ଆସୁ।
କାହିଁକିନା ୟାର କେହି ସାଙ୍ଗ ହିଁ ନାହାନ୍ତି, ମାନେ ଏମିତି କଲ୍ କରିକି କହିବା ବାଲା। ତ କଲ୍ କରିବା। ତୋ ଫୋନ୍ ଆଣ। ମୋ ଫୋନ୍ରୁ କେମିତି କଲ୍ କରିବି କି? ମୋ ଫୋନ୍ରେ ଭିଡ଼ିଓ ସୁଟ୍ ହେଉଛି, ତ ମୁଁ ମୋ ଭଉଣୀ ଫୋନ୍ରୁ ହିଁ କଲ୍ କରିବି। ଆଉ କାହାକୁ କଲ୍ କରୁଛି ଦେଖିବା। କେଜାଣି ଏବେ ସେମାନେ ଶୋଇଥିବେ। ରଶ୍ମି, ସ୍ମୃତି। ମୁଁ ରଶ୍ମି ସ୍ମୃତିଙ୍କୁ ହିଁ କଲ୍ କରିବି, ବାକି ସେମାନେ 2 ଜଣ ବୋଧେ ଶୋଇଥାଇପାରନ୍ତି। ମାମା, ତୁ ଯା, ମୋତେ ଲାଜ ଲାଗିବ, ଯା। ତ ମୁଁ ଏବେ କଲ୍ କରିବି। ମୋତେ କିନ୍ତୁ ଲାଗୁଛି ରଶ୍ମି ସ୍ମୃତି ଶୋଇଥାଇ ପାରନ୍ତି। ଭାଇ, କିଛି ନାହିଁ, କଲ୍ କରିବା। ଆଗେ ରଶ୍ମି କଲ୍ କରିବା।
Hello.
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 I love you.
Oh my God, I love you too.
ଏଇଟା ଛାଡ଼ିଦେବି, ମରିବୁ।
40 ଟଙ୍କା ଦେଇ ଯାଉଛନ୍ତି ଜାଣିଛୁ ନା?
ଗାଇଜ୍, ରଶ୍ମି ସହିତ ଡେୟାର କରୁ କରୁ ରଶ୍ମି ସହିତ ବହୁତ ଟାଇମ୍ ଟିକେ ମାନେ ଗପିଦେଲୁ। ଆକ୍ଚୁଆଲି ଆମେ କଥା ହେଇନଥିଲୁ ନା, ଆଉ ସେ କଲେଜ ବି ଆସୁନଥିଲା, ତ ସେଥିପାଇଁ ଆମେ ଟିକେ କଥା ହେଇଗଲୁ। ଆଉ ଏବେ ଚାଲନ୍ତୁ ପୁଣି ଫ୍ୟାନ୍ ବି ବନ୍ଦ ହେଇଛି ନା, ସେଥିପାଇଁ।
ଗରମରେ ମୁଁ ମରିଗଲିଣି।
ଚାଲନ୍ତୁ ଏବେ ସ୍ମୃତିକୁ କଲ୍ କରିବା। ଇଏ ଶୋଇଥିବ।
ହ୍ୟାଲୋ।
ହ୍ୟାଲୋ।
ହଁ।
I love you.
ଏ କଣ I love you? I love you too too.
ମରୁନୁ ଏତେ ମାନେ ଏ ଆ କେ କା ହେଇସାରିଲା ପରେ I love you too.
Challenge video କରୁଛୁ କି?
ହଁ।
ଓହୋ, ଗେଷ୍ଟଟା ତାହେଲେ।
ହଁ।
ଆଉ ଥରେ ତାହେଲେ କରିଦେ, ଆଉ ଥରେ ସାଙ୍ଗେ ସାଙ୍ଗେ କହିଦେବି।
ହଉ ତାହେଲେ, I love you.
I love you too.
Guys.
ଗାଇସ୍, ତ ସ୍ମୃତି ଯାଇଛି ବୁଲିବା ପାଇଁ, ତ ନହେଲେ ତା ସହିତ ବି ଗପ ଏବେ ହେଇଥାନ୍ତା ବହୁତ ଟାଇମ୍। ବାକି ୟେସ୍, ମୁଁ ଏବେ ଚିଟ୍ ପିକ୍ କରିସାରିଛି, ଆଉ ଏବେ ସିଏ ଚିଟ୍ ପିକ୍ କରିବ।
Remove two items.
ମାନେ ସେ ଯାହା ବି ସବୁ ପିନ୍ଧିଛି, ସେଇ ଭିତରୁ ସେ ଦିଟା ଆଇଟମ୍ସ ରିମୁଭ୍ କରିବ। କର ରିମୁଭ୍।
କ'ଣ ରିମୁଭ୍ କରିବି? ଛି, ଗରମରେ ମୁଁ ଚୁଟି ଖୋଲିବିନି।
ଖୋଲିବାକୁ ତ ପଡ଼ିବ।
କ'ଣ ଟିକିଲି ଗ୍ୟାସ୍ ଗୋଟେ ଖୋଲି ଦଉଛି। ସେ ଟିକିଲିଟା ଏବେ ଯାହା ଖୋଲିଲାଣି, ଯାହା ଦେଖାବି ଗୋଟେ ଚଣ୍ଡୀ ଭଳିଆ। ଏଇଠି ଲଗେଇ ଦଉଛି ଆଉ ଚୁଟି ଖୋଲି ଦଉଛି।
ୟେସ୍, ବହୁତ ଗରମ।
ହେଇଗଲା ତମର।
ହଁ, ତାପରେ ଗାଇଜ, ଏବେ ମୋ ପାଳି।
କ୍ୟୁଟ୍ ଦେଖାଉଥିଲି ମୁଁ ଟିକିଲି ପିନ୍ଧିଲା ବେଳେ।
Give a foot massage to your sister. ମୁଁ ଏଇଟା ଭାବିକି ଲେଖିଥିଲି କି ତା ପାଖକୁ ଆସିବ, ସିଏ ମତେ ଫୁଟ୍ ମସାଜ ଦବ। ଭାଇ, ମାନେ ମୋ ବୁଦ୍ଧି ମତେ ହିଁ ଭାରି ପଡ଼ିଗଲା। ଛି, ଦେଖା ଗୋଡ଼। ଗୋଡ଼ ଘଷିବା ପାଇଁ ପଡୁଛି ଗରମ। ଏଇଟା ଭାବିଥିଲି ମୁଁ ଟିକେ ଫୁଟ୍ ମସାଜ ନେବି, ଏତେ ଗରମରେ ଏତେ ଥକି ଯାଇଛି ସେଇଥିପାଇଁ।
15 ମିନିଟ୍।
ଚୁପଚାପ, ଏଇଟା 2 ମିନିଟ୍, ସେଟା 2 ମିନିଟ୍। ଏବେ କାହାର ପାଳି? ତୋର ପାଳି। Eat a snack without using your hands. ତ ସେ ଗୋଟେ ମାନେ ଖାଇବା ଜିନିଷ ଖାଇବ ଯୋଉଟାକି ସେ ହାତ ବିନା ଖାଇବ। କେମିତି ଖାଉଛି ଦେଖିବା। ମୁଁ ଧରିକି ଆସେ ଖାଇବା।
ଷ୍ଟପ୍ କରିଦଉନୁ।
ଏଠି ତା ପାଇଁ ନେଇ ଆସିଛି ଖାଇବା ପାଇଁ। ଟିକେ ରୁହ। ତ ସେଇଟା ବିନା ହାତ ଲଗେଇକି ସେ ଖାଇବ।
ଯୋଉଟାକି ତମେ ମତେ ଖୁଆଇଦବ।
ଯା ବି ଯା। ଏଇଟା କୋଉଠି ରଖିବା? ଗୋଟେ ମାମା ପ୍ଲେଟଟା ଆଣିଦେ ତ।
ଏଠି
ପ୍ଲେଟଟା ଦବୁ? ହଁ, ଦେ।
ମୁଁ ରବର ବାନ୍ଧିଦେଇଛି।
ଗାଇସ୍, ମୁଁ ଏଇଠି ରଖିଦେଲି। ସେଇଟା ଏବେ ବିନା ହାତ ଲଗେଇକି ଖାଇବ। ଖାଅ। ହାତଟା କାଇଁ ଲଗଉଛୁ?
ଓ, ଆଉ ଯୋଉ ଏଇଟା ଫାଳ କରିଦଉନୁ।
ହଉ, ମୁଁ ବି ଫାଳେ ଖାଇଦେବି।
ବାସ୍, ଆମେ ସବୁ ସେୟାର କରିକି ଖାଉ। ଏଇଟା ଖାଇବି ତ? କେମିତି ଖାଇବି? ଏଇଟା ଘୁଞ୍ଚଉନୁ। ସେ କଲ୍ କଲାଣି, ଟିକେ ନେଇ ଆସିଲେ ନହେଲେ କଥା ହେଇଯାଏ।
ହଉ, କରିଦଉନୁ ଆଗେ ଏଇଟା ନହେଲେ। ଖାଇଦେଲା। ୟେସ୍, ମାମା ଏଇଠି ନେଇ ଆସିଛି କାଜୁ, ତ ଆମେ ଏବେ କାଜୁ ଖାଇଦଉ। କି ଗରମ, ଆମେ ତ କଷ୍ଟ କରୁଛୁ। ନେକ୍ସଟ ହଉଛି ମୋ ପାଳି।
ଏ ହେ।
Eat a spoonful of tomato ketchup. ଆରଟା ଯୋଉଟା ଅଛି ସେଟା ଆହୁରି ଖତରନାକ, ଏଇଟା ତାର। ହଉ, ତାହେଲେ ମୁଁ କେଚଅପ୍ ଧରିକି ଆସେ। ଗାଇସ୍, ଏବେ ମୁଁ ନେଇକି ପଳେଇ ଆସିଛି ଏଇଟା କେଚଅପ୍ଟା, ଦେଖିପାରୁଥିବେ। ଲାଇନ୍ ବି ପଳେଇଲା, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ ସେତିକି ଲାଇଟ୍ରେ।
ଫୁଲ ଆଣିଛୁ ନା?
ହଁ, ସେ ଫୁଲ୍ ଦେଖିପାରୁଥିବେ।
ଫୁଲ ଆଣିନି ଗ୍ୟାସ୍, ଅଳ୍ପ ଆଣିଛି।
ହୁଁ।
କଣ ଇଏ କରିକି ଖା, ଯେମିତି ଚକୋଲେଟଟା କରିକି ଖାଉ ସେମିତି ଖା।
ଅୟୋ ଦେ। ଏଟା କଣ? ଏଟା ମୋର ନୁହେଁ। ଆଉ ହଉଛି ଏଟା ଲାଷ୍ଟ ଚିଟ୍ ବସିଛି, ଏଟା ହଉଛି ୟାର।
Eat a raw piece of garlic.
ବାପା ଦେଖିଦେଲେ ଏଇ ଅବସ୍ଥାରେ ନା।
ମୁଁ ପୁଣି ପଢୁଥିଲି ଏଇଟା।
ହଉ ଗାଇସ୍, ଏଇଟା ମାମା ଆଣିକି ଏବେ ଦେଇଦେଇଛି ଗାର୍ଲିକ, ଯୋଉଟାକି ଇଏ ଖାଇବ। ଏଇଟା ମତେ ଖାଇବାର ହିଁ ନଥିଲା।
ଯାଉ, ମାମା ଛୋଟଟା ଦେଇଛି।
ଖାଅ।
ଖାଇବି। ଏ ମା, ମୁଁ ଟ୍ୟୁସନ ଯିବି, ପାଟି ସ୍ମେଲ କରିବ।
ହଁ, ତୁ ମୁଁ ତ ମନା କରିଥିଲି କରିଆନି ବୋଲି, କିନ୍ତୁ ତୁମେ କହିଥିଲ, ତ ତୁମେ ଖାଅ।
ତମେ କଣ ଶାଶୁ ମା ହେଇଗଲଣି?
ତୁମେ ଖାଅ। ମୋର ମାନେ ସବୁଠୁ ଘୃଣା କରେ ମୁଁ ରସୁଣକୁ, ମାନେ କଞ୍ଚା ରସୁଣ।
ପାଚିଲା ରସୁଣକୁ ବି।
ପାଚିଲା ରସୁଣ ନଥାଏ। ଏତିକି ଥାଉ।
ଗାଇଜ୍, ଆମକୁ ଏବେ ଲାଗିଯାଇଛି ଗରମ, ସେଥିପାଇଁ ଆମେ ଖାଇବୁ ଆଇସ୍କ୍ରିମ୍।
ଫ୍ୟାନ୍ଟା ବନ୍ଦ କର।
ତ ଏଇଟା ଯେଉଁଟାକି ହେଉଛି କିଏ ଆଣିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି।
ଏ ଦିଟା ମୁଁ ତମକୁ
ଏଇଟା ଆଣିଛନ୍ତି ଭାଉଜଙ୍କ ଭାଇ। ତ ସେ କାଲି ଆସିଥିଲେ, ଭାଉଜଙ୍କୁ ନେଇଯାଇଛନ୍ତି, ତ ସେଥିପାଇଁ ସେ ଧରିକି ଆସିଲେ ଆମ ପାଇଁ। ତ ଚାଲନ୍ତୁ ଆମେ ଖାଇବା।
ତ ମୁଁ ତୋତେ ଏବେ କହୁଛି କି ମୋତେ 2 ଟଙ୍କା ଆଇସ୍କ୍ରିମ୍ ଖାଇଦେ। ତୋତେ ମୁଁ କଣ୍ଟ୍ରୋଲ କରିଛି ଯେହେତୁ।
ନା। ନା, ଏମିତି ହବନି।
ମୋତେ ତାହେଲେ ତଳ ଭାଗଟା ଦବ। ଶୁଭ ଦିଦିଙ୍କୁ ଦେଇଥିଲ, ମୋତେ ଦବନି?
ନା।
ଦବ।
ନା। ମାମା, ଆସେ ଆ। ଚକୋଲେଟ୍ ପରେ ଖାଇବୁ।
କାଟିଦେଲି କ୍ୟାମେରା ଆଗରେ।
ସେଇ ଉପରେ ଅଛି। ନା ନା, ସେଇ ଯୋଉ ବେଡ୍ ଉପରେ ଅଛି, ଦେଇଦେ ବାପାଙ୍କୁ।
ହୁଁ, ଚାଲ।
ବାପା ଖାଇବେ ଚକୋଲେଟ୍, ବାପାଙ୍କୁ ଆଇସ୍କ୍ରିମ୍।
ହୁଁ, ଦବ। ଆପଣମାନେ ଖାଇଦିଅନ୍ତୁ।
ମାନେ ବାପାଙ୍କୁ ଦେଇଦେବି। ଗରମ ହେଉଛି ତ ବାପାଙ୍କୁ ବି ନେଇକି ଆମେ ଆଇସ୍କ୍ରିମ୍ ଦେଇଦେଲୁ। ଆଉ ଇଏ ତାଙ୍କ ଆଇସ୍କ୍ରିମ୍ ଏକୁଟିଆ ଖାଇବେ ବୋଲି ଡେରିରେ ଚୁରୁଥିଲେ।
ନା, ଚିରି ହଉନି ଦେଖ ହାତରେ।
ହଉଥିଲା। ଗାଇସ୍, ଆମେ ଆଇସ୍କ୍ରିମ୍ ଖାଉଛୁ ଆଉ ଏନ୍ଜୟ କରୁଛୁ ନା, ଆଉ ଏନ୍ଜୟ କରୁଛୁ।
ଟିକେ ଚୁଚୁମି ଦିଅଲୋ। ମା ଲୋ, ମୋ କ୍ରିମ୍ ଗୁଡ଼ା ଖାଇଦେଲ ନା ଲୋ।
ଖାଇ ଦେଇଛନ୍ତି ବାପା। ତ ଚାଲନ୍ତୁ, ଆମେ ଏବେ ଖାଉଛୁ।
ଗରମରେ ଖାଇବା ମଜା ଅଲଗା।
ୟେସ୍ ଗାଇସ୍, ଆଇସ୍କ୍ରିମ୍ଟା ଏତେ ଟେଷ୍ଟି ହେଇଥିଲା, ମାନେ ବହୁତ ଟେଷ୍ଟି ହେଇଥିଲା। ଆଉ ଆଇସ୍କ୍ରିମ୍ ପାଇଁକା ଭାଇଙ୍କୁ thank you. ଆଉ ଚକୋଲେଟ୍ ବି ଆଣିଥିଲେ, ବାକି ଚକୋଲେଟ୍ ମୁଁ ଖାଇନି, ଇଏ ଖାଇଛି, ଖାଉଛି ଏବେ ବି। ଆଉ ଏକା ସାଙ୍ଗରେ ମୁଁ ଆଇସ୍କ୍ରିମ୍ ଆଉ ଚକୋଲେଟ୍, ମାନେ ପେଟ ଫୁଲ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଖାଇଲିନି, ଇଏ ଖାଇଲା।
ପେଟ ଫୁଲ, ମିଠା ଜିନିଷ ଇଏ ବେଶୀ ଖାଏ।
ହଁ, ମୁଁ ସେ ଖାଏନି। ତ ଏବେ ମୁଁ ଟିକେ ରେଷ୍ଟ ନେବି। ତ ୟା ପରେ ଯାହା ବି ମାନେ ମୁଁ ଯାହା ବି କରିବା ପାଇଁ ଇଚ୍ଛା ପ୍ରକାଶ କରିବି, ସେଇଟା ମୁଁ ୟାର ପରମିସନ୍ ନେଇକି ମୁଁ କରିବି। ତ ଚାଲନ୍ତୁ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ହଉ, ଥାଉ, ସେତିକି ଥାଉ। ଗାଇଜ୍, ଏବେ ଇଏ ଟ୍ୟୁସନ୍ ପାଇଁ ରେଡ଼ି ହେଇଯାଇଛି। ବାକି ଏବେ ତୁ କହ କି ମୁଁ ସ୍କିପିଂ କରିବି ନା ଗଛରେ ପାଣି ଦେବି?
ସ୍କିପିଂ କରିବୁ? ଶାଢ଼ୀରେ ପିନ୍ଧିକି କରିପାରିବୁନି, କୁଆଡ଼େ ଫୋପାଡ଼ି ହେଇକି ପଡ଼ିବୁ, ମାମା ମୋତେ ଚପଲରେ ପିଟିବ। ଆଉ ତୁ କ'ଣ କହିଲୁ ଆଉ ସେକେଣ୍ଡଟା?
ପାଣି ଦେବି ଗଛରେ।
ପାଣି ଦେବୁ ଗଛରେ। ଚାଲ।
ଚାଲ ଛାତ ଉପରକୁ।
ଚାଲ, ଦେଖ, ତମକୁ ଟିକେ ଦେଖେଇ ଦିଏ ମୁଁ। ଚାଲ ଚାଲ, ଫୋନଟା ନେବି ନା ମୁଁ ମୋର?
ଗାଇଜ୍, ଏବେ ଚାଲନ୍ତୁ ପାଣି କରିବା। ମାଲୋ।
ଟେକି ପାରୁଛୁ ନା ଲୋ?
ଆଜି ଦେଖିବାକୁ ଆଉ ବାହା ହେଇକି ପଳେଇ ଆସିଛି ଝିଅଟା।
ସେମିତି ଦିଅନ୍ତି, ଏମିତି ଛିଞ୍ଚି ଛିଞ୍ଚିକା ଦିଅନ୍ତି। ହେ ର।
ଖାଲି ଢାଳିବୁ? ଏଇ ମତେ କହୁଛି ଛିଞ୍ଚି ଛିଞ୍ଚି।
ବ୍ୟାଟେରୀ ଲୋ।
କେତେବେଳେ ଚାର୍ଜ ଥାଏ ଯେ।
ଆଜି ଦିଦି ବନିଯାଇଛି ମୋ ପାଇଁ ମାମା ମାମା ମାମା। ଥିବ ନା ସେତିକି?
ହଁ। ଗାଇଜ୍, ଏଇଠି ମୋ ଭଉଣୀ ମୋ ପାଇଁ ନେଇ ଆସିଛି ଗୁପଚୁପ୍ ଟ୍ୟୁସନରୁ ଆସିଲା ବେଳେ। ତ ଏଇଠି ଗୁପଚୁପ୍ ଆଉ ଏଇଠି ପାଣି ଆଉ ଏଇଠି ଏଣ୍ଡୁଅ, ଏଇଠି ମୋ ମାମା। ତୁ ଏବେ ମୋତେ କହ କି ମୁଁ କାଲି କେତେବେଳେ ଉଠିବି ଆଉ ଆଜି କେତେବେଳେ ମୁଁ ଶୋଇବି?
ଆଜି ତୁ ଶୋଇବୁ 10ଟା ବେଳେ। କେତେ ଟାଇମ୍ ହେଇଛି?
ଆଉ 15 ମିନିଟ୍ ପରେ 10ଟା ବାଜିବ।
ସେ ଶୋଇପାରିବନି, ଥାଉ ଗାଇସ୍। ତାର ଯେତେବେଳେ ନିଦ ହବ ସେ ଶୋଇପଡ଼ିବ।
ଉଠିବି କେତେବେଳେ?
ଉଠିବୁ 4:30।
ନା, କେବେ ବି ନୁହେଁ, 4:30 ହେଇପାରିବନି।
5ଟା।
ନା।
5ଟା ବେଳେ ହିଁ ଉଠିବୁ।
ତୁ କେତେବେଳେ ଉଠିବୁ?
ମୁଁ ଉଠିବି 6ଟା।
ତ ମୁଁ ବି 6ଟାରେ ଉଠିବି।
ନା, ତୁ ପା ଯୋଉ ଦେଖେଇବୁ ସୂର୍ଯ୍ୟ ଉଦୟର ଇଏଟା।
ନା, ମୁଁ 6ଟାରେ ଉଠିକି ଦେଖି, ଛାତ ଉପରେ ଯାଇକି ଦେଖିଦେବି।
6ଟାରେ ମାନେ ପୁରା ଏମିତି ଉଦୟ ହଉଥିବେ ଟିକେ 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 ଟିକେ।
ତାହେଲେ ତୁ ବି 5ଟାରେ ଉଠିକି ମତେ ଉଠେଇବୁ।
ନା, ତାହେଲେ ଥାଉ ଗାଇସ୍, ତ ନିଜେ ଉଠି ପାରିବନି। ଆଉ ତୁ ଆଜି ଶାଢ଼ୀ ପିନ୍ଧିକି ହିଁ ଶୋଇବୁ ଏମିତି ବାପାଙ୍କ ଆଗରେ।
ହଉ।
ଆଉ ଉଠିବୁ 5ଟାରେ ଆଲାରାମ ଦେଇକି।
ଉଠି ହବନି, ମୁଁ ଜାଣିଛି।
ତାହେଲେ ମୁଁ 6ଟା ବେଳେ ଉଠିଲେ ଉଠେଇଦେବି।
ହୁଁ।
ସେ ଉଠିବନି କିନ୍ତୁ ଗାଇସ୍, ମୁଁ ଭିଡ଼ିଓ କରିଦେବି ଆପଣଙ୍କୁ ଦେଖେଇବା ପାଇଁ। ପାଣି ଛାଟିବି, ତାପରେ ଉଠିବ।
ହଉ ତାହେଲେ, bye, good night.
Good night.
Guys, ଏବେ ମୁଁ ସକାଳୁ ଉଠି ଯାଇଛି ଆଉ ଆମର ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଘଣ୍ଟେ ପରେ ଏଣ୍ଡ ହେଇଯିବ। ମାନେ ଏବେ ଟାଇମ୍ ହେଇଛି 9ଟା। ଆଉ ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା।
ଏଣ୍ଡ କ'ଣ, ଆହୁରି ଘଣ୍ଟେ ଟାଇମ୍ ଅଛି। ତୁ ଏବେ ଚୁଟି କାଟିବୁ, ନଣ୍ଡା ହବ ଗାଇସ୍, ନଣ୍ଡା।
ମନେ ମନେ ଚୁଟି ମୋର ବାକି କିଏ କାଟିବ ଏବେ? ମାମା ତ ଯାଉଛି ବାହାରକୁ।
ମୁଁ କାଟିଦେବି କି ଗାଇସ୍? ତାକୁ ଚୁଟି କାଟିବା ପାଇଁ ପଡ଼ିବ।
ଦେଖାଯାଉ କ'ଣ ସେ ମୋତେ ଦେଇ ସାରିଲାଣି ଯେହେତୁ, ମୁଁ ଏବେ ଚୁଟି କାଟିବାକୁ ପଡ଼ିବ। ନଣ୍ଡା ହେଉଛି କି କ'ଣ ହେଉଛି ଦେଖିବା। ଆପଣମାନେ ସେତିକି ଭିତରେ ଲାଇକ୍ କରିଦିଅନ୍ତୁ। ଗାଇଜ୍, ତ ଆମର ଏବେ ଏଇଠି ଚ୍ୟାଲେଞ୍ଜ ଭିଡ଼ିଓ ହେଇଯାଇଛି ଖତମ। ଆଉ ତ କହ।
ଆପଣମାନଙ୍କୁ ଯଦି ଏଇଭଳିଆ କଣ୍ଟେଣ୍ଟ ଦରକାର, ଆପଣମାନେ କମେଣ୍ଟ କରିବେ, ଆମେ ଏଇଭଳିଆ ଆଣିବାକୁ
ଆଣିବାକୁ ଟ୍ରାଏ କରିବୁ। ଆଉ ଏଇଭଳିଆ ବି ଆମେ ବନେଇବୁ ଏବେ କିଛି ଦିନ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ ଆମକୁ, ସପୋର୍ଟ କରନ୍ତୁ ଆମ ଦୁଇ ଜଣଙ୍କୁ। ଆଉ ମୁଁ କହିଦେଉଛି, ମୋ ନାଁ ହେଉଛି ପଲକ ଆଉ ତା ନାଁ ହେଉଛି ପ୍ରିୟା। ହଁ, ପ୍ରିୟାଂଶୀ ପ୍ରିୟା। ତ ହେଉଛି ଚାଲନ୍ତୁ, ଆମେ ଦୁଇ ଜଣ ମିଶିକି ଆଜି ଭ୍ଲଗ୍ଟିକୁ ଏଠି ଏଣ୍ଡ କରୁଛୁ। ଆଉ ତ ଯଦି ଭଲ ଲାଗୁଥିବ ତ ଲାଇକ୍ କରିଦିଅନ୍ତୁ, ଯଦି ନ ଭଲ ବି ଲାଗୁଛି ତାହେଲେ ବି ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟ କରନ୍ତୁ କି କେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିଲା। ମୋତେ ତ ସବୁଠୁ ଖରାପ ଲାଗିଲା ଚୁଟି କାଟିବା ପାର୍ଟ, କାହିଁକିନା ମୁଁ ଏବେ ଚୁଟି ବଢ଼ଉଥିଲି, ସେ ମୋତେ କହିଲା କି ଚୁଟି କାଟ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ପାଖକୁ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ଭ୍ଲଗ୍ଟିକୁ ଏଠି ଏଣ୍ଡ କରିବା।